ଗଛ ଉପରେ ବନ୍ଧାଯାଇଛି ମଞ୍ଚା। ମଞ୍ଚା ଉପରେ ଉଜାଗର ରହି ଚାଷୀ ତାର ଚାଷକୁ ସୁରକ୍ଷା ଦେଉଛି। କାରଣ ରାତି ହେଲା ମାତ୍ରେ ଗାଁକୁ ମାଡ଼ି ଆସୁଛନ୍ତି ହାତୀ ପଲ। ହାତୀ ପଲ ନିକଟରୁ ଚାଷକୁ ସୁରକ୍ଷା ଦେବାରୁ ମଞ୍ଚାର ସାହାରା ନେଇଛି ଚାଷୀ। ରାତି ହେଲା ମାତ୍ରେ ଚାଷୀ ମଞ୍ଚାରୁ ହାତୀ ଗତିବିଧିକୁ ଲକ୍ଷ୍ୟ କରିବା ସହ ହାତୀ ଗାଁ ମୁହାଁ ହେଲେ ଗାଁର ଅନ୍ୟ ଲୋକଙ୍କୁ ମଞ୍ଚାରୁ ସୂଚନା ଦେଉଛି। ସୂଚନା ପାଇବା ପରେ ଗାଁ ଲୋକ ଏକାଠି ହୋଇ ହାତୀ ଘଉଡ଼ାଇ ଚାଷକୁ ହାତୀ କବଳରୁ ରକ୍ଷା କରୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନର ହାତୀଦରି ଗାଁରେ। ବଣ ପାହାଡ଼ ଘେରା ହାତୀଦରି ଗାଁ ଜଙ୍ଗଲରେ ବର୍ଷସାରା ଲାଗି ରହୁଛି ହାତୀ ଉପଦ୍ରବ। ଦିନରେ ଜଙ୍ଗଲରେ ରହି ରାତି ହେଲା ମାତ୍ରେ ହାତୀ ଗାଁ ମୁହାଁ ହୋଇ ଚାଷ ଉଜୁଡ଼ିବା ସହ ଗାଁରେ ପଶି ଘର ଭାଙ୍ଗୁଥିବାରୁ ଗାଁରେ ମଞ୍ଚା ବାନ୍ଧି ମଞ୍ଚାରୁ ହାତୀଙ୍କ ଗତିବିଧି ଲକ୍ଷ୍ୟ କରୁଛନ୍ତି ଗ୍ରାମବାସୀ। ଗାଁରେ ଗୋଟେ କିମ୍ବା ଦୁଇଟି ମଞ୍ଚା ବନ୍ଧା ହୋଇନାହିଁ। ଗାଁରେ ଠାଏ ଠାଏ 10-15 ଅଧିକ ମଞ୍ଚା ବନ୍ଧା ଯାଇଥିବା ବେଳେ ରାତି ହେଲା ମାତ୍ରେ ମଞ୍ଚାରେ ରାତି ଉଜାଗର ରହି ହାତୀର ଗତିବିଧି ଉପରେ ନଜର ରଖିବା ସହ ହାତୀ କବଳରୁ ଫସଲକୁ ରକ୍ଷା କରୁଛନ୍ତି ଗ୍ରାମବାସୀ।
ସେଠି ହାତୀ ଆସୁଛନ୍, ସେଥିପାଇଁ ମଚା ବାନ୍ଧିକି ଆମେ ଶୋଉଛୁ ଏଠି। ଧାନ ଚାଷ କରୁଛୁ, ଧାନ ଯଦି ଚାଷ କରୁଛୁ ହାତୀକା ଖାଇ ଦେଉଛନ୍ତି। ସେଥିପାଇଁ ଆମେ ମଚା ବନେଇକି ଏଠି ଜଗିକି ରହୁଛୁ ଆଉ ନିଦ୍ରାରେ ରହୁଛୁ। ତାପରେ ଆମେ ଏଠି ଗାଁ ବାଲାକେ ଡାକିଦେଲେ ସେମାନେ ବି ପଳେଇ ଆସୁଛନ୍ତି। ଆମେ ତାପରେ ସେମାନେ ଆସିକି ଆମେ ଖେଦୁଛୁ ମିଶିକିରି ଆଉ।
ଧାନ ନାଇଁ ଖାଇବେ ବୋଲି ତ ଇଆଡ଼େ ସବୁଆଡ଼େ ହେଇଛି ମଚା। ସେ ସାଉଣ୍ଡ ତ କରିବେ ନା, ସାଉଣ୍ଡ କଲେ ଜାଣିପାରୁ। ଆଉ ହଇରାଣ ତ ଆଉ ବାହାରେ ଚାଷବାସ ରହିଲେ ଆଉ କୋଉଠି, ଆଉ ଘରେ କୋଉଠି ଖାଇବା ମିଳିବ କି? ନ ଜଗି ଅନିଦ୍ରା ହେଇକିନି ଏଠି ଜଗୁଛୁ ଆଉ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।